ବଡ଼ ଖବର ଉପରେ ନଜର ପକାଇବା। ଆଜି ବାଲିଯାତ୍ରା ଉଦ୍ଘାଟନୀ ବେଳେ ଏକ ଘଟଣାକୁ ନେଇ ରାଗି ଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏ ସମୟର ବଡ଼ ଖବର, ବାଲିଯାତ୍ରା ଉଦ୍ଘାଟନ ପାଇଁ ବୋଇତରେ ଆସିବା ପରେ ଜେଟିରେ ଓହ୍ଲାଇଥିଲେ। ସେଠାରେ ଡଙ୍ଗା ଭସାଇ ମଞ୍ଚକୁ ଆସିବାର କାର୍ଯ୍ୟକ୍ରମ ଥିଲା। ଏଥିପାଇଁ ଏକ ବ୍ୟାଟେରୀ ଗାଡ଼ିର ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ବୋଧହୁଏ ଅଧିକ ଜଣ ଅତିଥି ଥିଲେ ଏବଂ ଗୋଟିଏ ଗାଡ଼ି ଯଥେଷ୍ଟ ନଥିଲା। ସେଥିପାଇଁ ରାଗି ଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଥିଲେ, ଏତେ ଜଣ ଅଛନ୍ତି, ମାତ୍ର ଗୋଟିଏ ଗାଡ଼ିର ବ୍ୟବସ୍ଥା କେମିତି କରାଗଲା? ଏହାପରେ ସମସ୍ତେ ବ୍ୟାଟେରୀ ଗାଡ଼ିରୁ ଓହ୍ଲାଇ ଚାଲି ଚାଲି ମଞ୍ଚ ପାଖକୁ ଆସିଥିଲେ। ସାଙ୍ଗରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସାଂସଦ ଭର୍ତ୍ତୃହରି ମହତାବ ଓ ଅନ୍ୟ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ତେବେ ଆପଣ ସେ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେମିତି ରାଗି ଯାଇ ବ୍ୟାଟେରୀ ଗାଡ଼ିରୁ ଓହ୍ଲାଇ ପଡୁଥିବାର ଦୃଶ୍ୟ ଟିଭି ସ୍କ୍ରିନରେ ରହିଛି। କଣ ରଖିଥିଲେ ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା, ସେଇ ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
ଯାତ୍ରା ଉଦ୍ଘାଟିତ ହୋଇଛି ଏବଂ ଯାହା କଳେ ଲଙ୍ଘିଛି, ଦେଶର ସୀମାକୁ ଲଙ୍ଘିଛି। ପୂର୍ବରୁ ଆମେ ଆପଣ ଜାଣିଛନ୍ତି ବାଲିଯାତ୍ରା
ଚାଲିକିରି ଆସନ୍ତୁ ସାର୍, ସାର୍ ଚାଲିକିରି ଆସନ୍ତୁ ସମସ୍ତେ।
ସାର୍ ଚାଲିକି ଆସନ୍ତୁ।
ସାର୍ ଚାଲିକିରି ଆସନ୍ତୁ।
ଉଦ୍ଘାଟନ କରିବା ପରେ ପ୍ରଥମ ଦିନ ଆଜି ଭଜନ ସନ୍ଧ୍ୟା ରହିଛି। ପ୍ରସିଦ୍ଧ ଭଜନ ଗାୟକ ଆସନ୍ତାକାଲିଠାରୁ ଧୀରେ ଧୀରେ
ତେବେ ଆପଣମାନେ ଶୁଣୁଥିଲେ ସେଇ ପ୍ରତିକ୍ରିୟାଟି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମାନ୍ୟ ରାଗି ଯାଇଥିଲେ, କାରଣ ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଯେ ଅତିଥି ଅଧିକ ଥିଲେ ଏବଂ ବ୍ୟାଟେରୀ ଗାଡ଼ି ଛୋଟ ଥିଲା ଏବଂ ବ୍ୟାଟେରୀ ଗାଡ଼ି ଛୋଟ ଥିବାରୁ ସମସ୍ତ ଅତିଥି ବ୍ୟାଟେରୀ ଗାଡ଼ିରେ ବସି ପାରିନଥିଲେ। ଏବଂ ସେ କହିଥିଲେ ଯେ ଏମପି ଅଛନ୍ତି, ଏମଏଲଏ ଅଛନ୍ତି, ଆପଣ ଗୋଟେ ଗାଡ଼ି କେମିତି କରୁଥିଲେ? ତେବେ ଏହି ସମୟରେ କିଛି ଲୋକ କହିଥିଲେ, ସାର୍ ଆପଣ ଚାଲିକିରି ଆସନ୍ତୁ, ଏବଂ ମୁଖ୍ୟମନ୍ତ୍ରୀ ବ୍ୟାଟେରୀ ଗାଡ଼ିରୁ ଓହ୍ଲେଇ ପଡ଼ିଥିଲେ। ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ବ୍ୟାଟେରୀ ଗାଡ଼ିରୁ ଓହ୍ଲେଇ ପଡ଼ିଥିଲେ। ତାର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖୁଛନ୍ତି। ତାପରେ ସେ ଚାଲି ଚାଲି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇଥିଲେ। ତାଙ୍କ ସହିତ କଟକ ସାଂସଦ ଭର୍ତ୍ତୃହରି ମହତାବ ଏବଂ କଟକ ବାରବାଟୀର ବିଧାୟିକା ସୋଫିଆ ଫିରଦୋସ ମଧ୍ୟ ଚାଲି ଚାଲି ଯାଉଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା।
ଚାଲିକିରି ଆସନ୍ତୁ ସାର୍।
ତେବେ ଆପଣମାନେ ଟିଭି ସ୍କ୍ରିନରେ ସେଇ ଦୃଶ୍ୟକୁ ଦେଖିପାରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆଜି ବାଲିଯାତ୍ରା ମହୋତ୍ସବରେ ଯୋଗ ଦେବା ପାଇଁ ଯାଇଥିଲେ। ଅନେକ ଗୁଡ଼ିଏ ଅତିଥି ମଧ୍ୟ ତାଙ୍କ ସହିତ ଥିଲେ। ସାଂସଦ ଥିଲେ, କଟକ ବାରବାଟୀ ଏମଏଲଏ ଥିଲେ, ମେୟର ରହିଥିଲେ, ଉପମୁଖ୍ୟମନ୍ତ୍ରୀ ରହିଥିଲେ, ଅନେକ ନେତା ଏବଂ ନେତ୍ରୀ ମଧ୍ୟ ତାଙ୍କ ସହିତ ରହିଥିଲେ। ତେବେ ଏହି ସମୟରେ ଯେତେବେଳେ ବ୍ୟାଟେରୀ ଗାଡ଼ି କରାଯାଇଥିଲା, ସେଇ ବ୍ୟାଟେରୀ ଗାଡ଼ିରେ ସମସ୍ତଙ୍କୁ ଏକା ସାଙ୍ଗରେ ଜାଗା ହେଲା ନାହିଁ। ମୁଖ୍ୟମନ୍ତ୍ରୀ ପ୍ରଶ୍ନ କରିଥିଲେ ଯେ ଏଥିରେ ସମସ୍ତେ କେମିତି ବସିବେ? ଏମପି ଏମଏଲଏ ଅଛନ୍ତି, ବିଧାୟକ ବିଧାୟିକା ମାନେ ଅଛନ୍ତି, ସମସ୍ତେ ଗୋଟିଏ ଗାଡ଼ିରେ ଜାଗା ହଉନାହାନ୍ତି। ଏହି ସମୟରେ ମୁଖ୍ୟମନ୍ତ୍ରୀ ବିରକ୍ତି ପ୍ରକାଶ କରିଥିଲେ ଏବଂ ସମସ୍ତେ କେମିତି ଏକା ସାଙ୍ଗରେ ବସିକିରି ଯିବେ ସେ କଥାକୁ ନେଇକରି ବିରକ୍ତି ପ୍ରକାଶ ମଧ୍ୟ କରିଥିଲେ। ଏବଂ କିଛି ସହଯୋଗୀ ତାଙ୍କୁ ସିଧାସଳଖ ଭାବରେ କହିଥିଲେ ଯେ ଚାଲନ୍ତୁ ଚାଲିକିରି ଯିବା, ଏବଂ ଅତି ଖୁସିର ସହିତ ମୁଖ୍ୟମନ୍ତ୍ରୀ ଚାଲିକିରି ଯାଇଥିଲେ। ଆଉ ବସିବା ପାଇଁ ସେ ସ୍ଥାନରେ ପସନ୍ଦ କଲେ ନାହିଁ, କାରଣ ଗୋଟିଏ ଗାଡ଼ିରେ ସମସ୍ତ ଅତିଥି ଏକା ସାଙ୍ଗରେ ଯିବାର ବ୍ୟବସ୍ଥା ସେହି ସ୍ଥାନରେ କରାଯାଇ ନଥିଲା। ସେଇଥିପାଇଁ ମୁଖ୍ୟମନ୍ତ୍ରୀ ସାମାନ୍ୟ ରାଗି ଯାଇଥିଲେ। ଆଉ ଥରେ ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ଶୁଣି ନିଅନ୍ତୁ।
ଚଳିତ ବର୍ଷର ବାଲିଯାତ୍ରା ଉଦ୍ଘାଟିତ ହୋଇଛି ଏବଂ ଯାହା କଳେ ଲଙ୍ଘିଛି, ଦେଶର ସୀମାକୁ ଲଙ୍ଘିଛି। ପୂର୍ବରୁ ଆମେ ଆପଣ ଜାଣିଛନ୍ତି ବାଲିଯାତ୍ରା।